ସ୍କୁଲକୁ ଯେ ଛୁଟି ହେବ ନା ନାହିଁ, ଯାହାକୁ ନେଇ ଗୋଟେ ଦ୍ୱନ୍ଦ୍ୱ ଥିଲା। ଦ୍ୱନ୍ଦ୍ୱ ଭିତରେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ନେଇ ସ୍ପଷ୍ଟୀକରଣ ରଖାଯାଇଛି ଏବଂ ଏଥିରେ ସିଧାସଳଖ ଉଲ୍ଲେଖ ରହିଛି, ସ୍କୁଲ ଛୁଟି ନେଇ ନିଷ୍ପତ୍ତି ନେବେ ଜିଲ୍ଲାର ଜିଲ୍ଲାପାଳ। ଯେଉଁ କଥା ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି, ପାଗକୁ ଦେଖି ସ୍କୁଲ ଛୁଟି କରିବେ କିମ୍ବା ସମୟ ବଦଳାଇବେ, ଯାହା କୁହାଯାଇଛି। ପାଗ ଅନୁକୂଳ ଥିଲେ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ସ୍କୁଲ ଚାଲିପାରିବ, କ୍ଲାସ୍ ଚାଲିପାରିବ। ଆସନ୍ତା 20 ତାରିଖ ଯାଏ ଏହି ନିର୍ଦ୍ଦେଶ ବଳବତ୍ତର ରହିବ ବୋଲି ମଧ୍ୟ ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ସ୍କୁଲ ଛୁଟି ନିଷ୍ପତ୍ତି ନେବେ ଜିଲ୍ଲାପାଳ। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ଦେବାଶିଷ ସାସମଲ ସିଧାସଳଖ ମଧ୍ୟ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଦେବାଶିଷ, ଗୋଟେ କନଫ୍ୟୁଜନ୍ ଥିଲା, କ'ଣ ଏଥିରେ କୁହାଯାଇଛି? 20 ତାରିଖ ପର୍ଯ୍ୟନ୍ତ ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଛି ସକାଳୁଆ, ଏହାକୁ ବଳବତ୍ତର ନା ଅନ୍ୟ କିଛି ଅର୍ଥ ରହିଛି ଏହାର?
ଜ୍ୟୋତିପ୍ରକାଶ, ଦେଖନ୍ତୁ, ଗଲା 4ରୁ 5 ଦିନ ହେବ ରାଜ୍ୟରେ ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ଗରମ ରହୁଛି ଏବଂ ଏହାକୁ ନେଇ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡିଛି। ତେବେ ସ୍କୁଲ ଖୋଲିବା ନିଷ୍ପତ୍ତି ପୂର୍ବରୁ କୁହାଯାଇଥିଲା ଯେ 18 ତାରିଖ ବା ଆସନ୍ତାକାଲି ସମଗ୍ର ରାଜ୍ୟରେ ସ୍କୁଲ ଖୋଲିବ। ତେବେ ଦେଖିବାକୁ ଗଲେ ଏହାକୁ ନେଇ 2 ଦିନ ହେବ ସମଗ୍ର ରାଜ୍ୟରେ ସମସ୍ତ ଅଭିଭାବକଙ୍କ କଥା କୁହନ୍ତୁ, ଛାତ୍ରଛାତ୍ରୀଙ୍କ ମହଲରେ ଦ୍ୱନ୍ଦ୍ୱ ଦେଖିବାକୁ ମିଳିଥିଲା। କିଛି ଏଭଳି କଥା ଆସିଥିଲା ବା ସୋସିଆଲ ମିଡିଆରେ ମଧ୍ୟ ଏଭଳି କଥା ଆସିଥିଲା, ସ୍କୁଲ ଛୁଟି ଅବଧି ବଢିଛି। ଏହାକୁ ନେଇ ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା କି ଭିନ୍ନ ଭିନ୍ନ ଦେଖିବାକୁ ଗଲେ ସୋସିଆଲ ମିଡିଆରେ ମଧ୍ୟ ଆଲୋଚନା କରାଯାଉଥିଲା, ସ୍କୁଲ ଛୁଟି ବଢିବ କି ଏବଂ ବଢିବ କି ନାହିଁ, ଏ ନେଇ ମଧ୍ୟ ଆଲୋଚନା କରାଯାଉଥିଲା। ତେବେ ଆଜି ସକାଳୁ ଯେଉଁଭଳି ଭାବରେ ବିଭାଗ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏବଂ ନୂତନ ଭାବେ ଦାୟିତ୍ୱ ନେଇଥିବା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ସେ ମଧ୍ୟ ବାରମ୍ବାର ଏ ବିଷୟରେ ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ମଧ୍ୟ ଏ ବିଷୟ ଅବଗତ କରାଯାଇଥିଲା। ତେବେ ଯାହା ନିଷ୍ପତ୍ତି ବର୍ତ୍ତମାନ ସୁଦ୍ଧା ଆସିଛି ଯେ କୌଣସି ଛୁଟି ହେବ ନାହିଁ ଏବଂ ଯେହେତୁ ଅଧିକରୁ ଅଧିକ ପୂର୍ବରୁ ଯେଉଁଭଳି ଭାବରେ ଗ୍ରୀଷ୍ମ ଅବକାଶ ପୂର୍ବରୁ ଗ୍ରୀଷ୍ମ ଅଧିକ ଖରା ଯୋଗୁଁ ଛୁଟି ଅଧିକ ଦିନ କରାଯାଇଥିଲା ଏବଂ ଯଥେଷ୍ଟ ଦିନ ଅଧିକ ରହିଥିଲା ଛୁଟିର ଅବକାଶ ସମୟ, ତେଣୁ ନିଶ୍ଚିତ ରୂପେ ଆଉ ଛୁଟି ଅଧିକ କରାଯିବ ନାହିଁ ବୋଲି ଯାହା ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ରହିଛି। ତେଣୁ ଯେଉଁ ଯେଉଁ ଜାଗାରେ ଖରା ଅଧିକ ରହୁଛି, ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକରେ ଗରମ ଅଧିକ, ଅସହ୍ୟ ଗୁଳୁଗୁଳି ହେଉଛି, ସେ ଜିଲ୍ଲା ଗୁଡ଼ିକର ଛୁଟି, ସ୍କୁଲ ଛୁଟି ହେବା ନିଷ୍ପତ୍ତି ସମ୍ପୃକ୍ତ ଜିଲ୍ଲାପାଳ ମାନେ ନେବେ। ଏବଂ ଯେଉଁଭଳି ଭାବେ ପୂର୍ବରୁ ସକାଳୁଆ ସ୍କୁଲ ରହୁଥିଲା ଛୁଟି ପୂର୍ବରୁ, ସମାନ ଭାବରେ 6:30ରୁ 10:30 ପର୍ଯ୍ୟନ୍ତ ସ୍କୁଲ ରହିବ, ସକାଳୁଆ ସ୍କୁଲ ରହିବ ଏବଂ ଏଇ ଯୋଉ ନିର୍ଦ୍ଦେଶନାମା ରହିବ।
ଦେବାଶିଷ, ଯୋଉ ଲାଇନଟିକୁ ନେଇ ସୋସିଆଲ ମିଡିଆରେ ଦ୍ୱନ୍ଦ୍ୱ କଥା ଆପଣ କହୁଛନ୍ତି, ସେ ଲାଇନଟି ଅଛି ଯେ 20 ଜୁନ ପର୍ଯ୍ୟନ୍ତ ଏହି ନିୟମ ବା ଏହି ନିର୍ଦ୍ଦେଶନାମା ବଳବତ୍ତର ରହିବ। ତାର ଅର୍ଥ ଯେ ସ୍କୁଲ ଛୁଟି 20 ତାରିଖ ପର୍ଯ୍ୟନ୍ତ ନୁହେଁ, ଯେଉଁ ସମୟ ରହିଛି ସକାଳୁ 6:30ରୁ 10ଟା ପର୍ଯ୍ୟନ୍ତ, ତାହା ହିଁ ଏଥିରେ ଉଲ୍ଲେଖ ରହିଛି।
ନିଶ୍ଚିତ ରୂପେ ଆପଣ ଦେଖନ୍ତୁ ଯେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ସୃଷ୍ଟି ହୋଇଥିଲା ଯେ 3 ଦିନ ପାଇଁ ସ୍କୁଲ ଛୁଟି ହେବ। ତେବେ ଏଭଳି କିଛି ସୂଚନା ନାହିଁ ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଯୋଉ ପ୍ରେସ ରିଲିଜଟି ଜାରି କରାଯାଇଛି, ସେଥିରେ ସିଧାସଳଖ ଲେଖାଯାଇଛି ଯେ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ସକାଳୁଆ ସ୍କୁଲ ହବ, 6:30ରୁ 10:30 ପର୍ଯ୍ୟନ୍ତ ହେବ ଏବଂ ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକରେ ଅସହ୍ୟ ଗରମ ଏବଂ ଗୁଳୁଗୁଳି ହେଉଛି ବା ପାଗ ଅନୁକୂଳ ନାହିଁ, ସେଇ ସବୁ ଜିଲ୍ଲା ଗୁଡ଼ିକର ସ୍କୁଲ ଛୁଟି ନେଇ ନିଷ୍ପତ୍ତି ସମ୍ପୃକ୍ତ ଜିଲ୍ଲାପାଳ ନେବେ। ଏବଂ ଏଠି ଜ୍ୟୋତିପ୍ରକାଶ, ଆଉ ଏକ କଥା ମଧ୍ୟ କହି ରଖିବାକୁ ଚାହୁଁଛି ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ଏ ନେଇ ବିଶଦ ଭାବରେ କୁହାଯାଇଛି ଯେ ସ୍ଥାନୀୟ ପାଣିପାଗ ସୂଚନା ଭିତରେ ଜିଲ୍ଲାପାଳ ମାନେ ହିଁ ନିଷ୍ପତ୍ତି ନେବେ।
ନିଶ୍ଚିତ ଭାବରେ ଦେବାଶିଷ, ଗୋଟିଏ କଥା ସ୍ପଷ୍ଟ ଯେ ଯେଉଁଠି ପାଗ ଅନୁକୂଳ ରହିଛି ସେଠି ସ୍ୱାଭାବିକ ଭାବେ ଚାଲିବ, ଯେଉଁଠି ଅସହ୍ୟ ଗରମ ଆଉ ଗୁଳିଗୁଳି ରହିଛି ସେ ସଂକ୍ରାନ୍ତରେ ମଧ୍ୟ ଜିଲ୍ଲାପାଳ, ସ୍ଥାନୀୟ ଜିଲ୍ଲାପାଳ ଏନେଇ ନିଷ୍ପତ୍ତି ନେଇପାରିବେ। ଗୋଟିଏ ପଟେ ଗଣଶିକ୍ଷା ବିଭାଗ, ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଏନେଇ ସ୍ପଷ୍ଟ ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କର ପୁରା ଆଲୋଚନା ପାଇଁ।